ହେଉଛି ନିସାର, ତୁ ଲେଖିବୁ ନିସାର ଲସି ଦୋକାନ। ଟାଉଡ଼ିଆ ଗୁଡ଼ାକ ହଇରାଣ ହେଇଯିବେ ନା, କେଉଁଠୁ କ'ଣ ଖାଇବେ, ଅସୁବିଧା ହେଇଯିବ ଆଜ୍ଞା। ତା ଭିତରେ ଉଦ୍ଦେଶ୍ୟ ହେଲା କ'ଣ? ଏମାନେ ଦଳ ଦଳ ଭିତରେ, ଜାତି ଧର୍ମ ଭିତରେ ବାଣ୍ଟିବାକୁ ଚାହୁଁଛନ୍ତି। କେବଳ ବାଣ୍ଟିବା ଯୋଜନା, ଇକୋନୋମିକାଲି ଧ୍ୱଂସ କରିବା ପାଇଁ ହେଉଛି ଯୋଜନା। କାହାକୁ? ଅଳ୍ପ ସଂଖ୍ୟକ। ସବୁବେଳେ କହୁଛନ୍ତି ଗାଈ ଗୋରକ୍ଷକ, ଗୋରକ୍ଷକ, ଗୋରକ୍ଷକ। ଆଜ୍ଞା, ମୁଁ ବଜରଙ୍ଗ ଦଳ ବାଲାଙ୍କୁ କହେ, ଯଦି ସେ ମୋ ନାଁରେ କେସ୍ କରିବେ କରନ୍ତୁ, ମୁଁ ବଜରଙ୍ଗ ଦଳ ବାଲାଙ୍କୁ କହେ ଯେ ସେମାନେ ହେଉଛନ୍ତି ଗାଈ ଚୋର ଦଳ। ଗାଈ କଥା ଜାଣିଛନ୍ତି ନା ନାହିଁ? ଭାରତ ପୃଥିବୀର ସବୁଠୁ ଗୋମାଂସ ରପ୍ତାନିକାରୀ ଦେଶ। ତମେ ତ 10 ବର୍ଷ ଆସିଲେଣି, ତମେ ଗୋରୁ ମାଂସ ବନ୍ଦ କରିଦେଉନ। ତମେ ଡବଲ ଷ୍ଟାଣ୍ଡାର୍ଡ଼ କରୁଛ। କ'ଣ କରୁଛ? କେରଳରେ ଯାଇକରି କହୁଛ ଆମେ ତୁମକୁ ବଢ଼ିଆ ବିଫ୍ ଦେବୁ, ଭଲ ଗୋରୁ ମାଂସ ଦେବୁ, ତମେ ଖାଅ ଗୋରୁ ମାଂସ, କିଛି ଅସୁବିଧା ନାହିଁ। ଗୋଆରେ ଯାଇକରି କହୁଛ ମୋର ଭଲ ଗୋରୁ ମାଂସ। ନର୍ଥ ଇଷ୍ଟରେ ଯାଇକି ନାଗାଲାଣ୍ଡ, ମଣିପୁର, ମିଜୋରାମରେ କହୁଛ। କାହିଁକି ନା ସେଠି ତୁମର ଭୋଟ ଦରକାର। କାହିଁକିନା ସେ ଲୋକଙ୍କୁ ଯଦି ମନା କରିବ, ସେ ଭୋଟ ଦେବେନି। ସେ ଗୋରୁ ମାଂସ ଖାଏ ଲୋକ ଖାଇବେ। ଆପଣଙ୍କର ଆଗରୁ କ'ଣ ହେଇଥିଲା? ଆପଣଙ୍କର ଆଗରୁ ହେଇଥିଲା ଯେ ଛୁଆଁ ଛୁଆଁ ଭେଦଭାବ ଥିଲା। ଉଚ୍ଚ ଜାତିର ଲୋକମାନେ କ'ଣ ହେଉଥିଲା? ଧୋବା ଆଜ୍ଞା ଲୁଗା ଇସ୍ତ୍ରୀ କରିକିରି ସଫା କରିକି ଦେବ, କିନ୍ତୁ ଧୋବା ହେବ ଛୁଆଁ, ଲୁଗାଟା ଛୁଆଁ ନୁହଁ। ନଡ଼ିଆ ଆପଣ ଲଗେଇ ପାରିବେନି, ତାଙ୍କଠୁ ଆଣିବେ। ଆପଣଙ୍କର ମୋଚି ସିଲେଇ କରିବ, ଚପଲ ଆପଣ ପିନ୍ଧିବେ, କିନ୍ତୁ ମୋଚି ଛୁଇଁଲେ ଛୁଆଁ। ପରିବା ଦଳିତଟେ କରିବ, କିନ୍ତୁ ଦଳିତକୁ ଛୁଇଁଲେ ଛୁଆଁ, ପରିବାଟା ଛୁଆଁ ନୁହଁ।
ଉତ୍ତରପ୍ରଦେଶରେ ବିଜେପି ନେତୃତ୍ୱାଧୀନ ଯୋଗୀ ସରକାର ପ୍ରତ୍ୟେକ ଦୋକାନରେ ନେମ୍ ପ୍ଲେଟ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହାକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ଏ ସମ୍ପର୍କରେ ଆପଣଙ୍କର ବିଚାର କ'ଣ?
ଧନ୍ୟବାଦ। ଏ ନେମ୍ ପ୍ଲେଟ୍ ବିଷୟରେ ମୁଁ ଦୁଇ ତିନିଟା ବିବାଦ କଥା କହିବି। ପ୍ରଥମ କଥା ହେଉଛି ଆଜ୍ଞା, ଯେତେବେଳେ ଆପଣ ବିଭିନ୍ନ ରାଜ୍ୟକୁ ଯିବେ, ବିଶେଷ କରି ସାଉଥ୍ ଇଣ୍ଡିଆକୁ ଯିବେ, ସାଉଥ୍ ଇଣ୍ଡିଆରେ ଗୋଟେ ନେମ୍ ପ୍ଲେଟ୍ ବିବାଦ ଅଛି। ତାଙ୍କର କ'ଣ, ତାଙ୍କର ଆପଣଙ୍କ ଗଲେ ତାଙ୍କର ଯଦି ଇଂଲିଶ ଜାଣିନଥିବେ ତ ଆପଣ ତାଙ୍କ ନେମ୍ ପ୍ଲେଟ୍ ପଢ଼ିପାରିବେ, କାହିଁକିନା ତାଙ୍କ ଲୋକାଲ୍ ଭାଷା ଆଉ ଇଂଲିଶରେ ଲେଖା ହେଇଥିବ। ଓଡ଼ିଶା ସରକାର ବହୁତ ଥର କହିଲେଣି ଯେ ଆମେ ଓଡ଼ିଆରେ ଲେଖନ୍ତୁ ବୋଲି। ଆପଣ ଯଦି କେବେ ସ୍ୱର୍ଗଦ୍ୱାର ଏରିଆକୁ ଯାଇଥିବେ, ଜାଣିପାରିବେନି ଯେ ସେଇଟା କଲିକତାର ୱେଷ୍ଟବେଙ୍ଗଲରେ ଅଛି କି ସେଇଟା ଓଡ଼ିଶାରେ ଅଛି, କାରଣ ସମସ୍ତେ ବେଙ୍ଗଲରେ ଲେଖିଛନ୍ତି। ଓଡ଼ିଆ ନେମ୍ ପ୍ଲେଟ୍ ପ୍ରାୟ ପାଇବେନି, ପ୍ରାୟ ପାଇବେନି। ତେଣୁ ଗୋଟେ ନେମ୍ ପ୍ଲେଟ୍ଟା ନିହାତି ରହିବା ଦରକାର। ସେଥିପାଇଁ ସରକାର, କେନ୍ଦ୍ର ସରକାର ଗୋଟେ ବ୍ୟବସ୍ଥା କରିଥିଲେ କଂଗ୍ରେସ ସରକାର ବେଳେ ଯେ ତିନିଟା ଭାଷାରେ ଲେଖା ହେବ ପ୍ରତି ରାଜ୍ୟରେ। କ'ଣ? ହିନ୍ଦୀ, ଇଂଲିଶ, ଯେଉଁଟାକୁ ସମସ୍ତେ ଜାଣିବେ। ସାଉଥ୍ ଇଣ୍ଡିଆ ଲୋକ ତ ହିନ୍ଦୀକି ବିରୋଧ କରୁଛନ୍ତି, ତେଣୁ ସେମାନଙ୍କର ଇଂଲିଶ ଲେଖା ହେବ। ତ ହିନ୍ଦୀ ଲେଖା ହେଉ, ଇଂଲିଶ ଲେଖା ହେଉ, ଯଦି ମାନେ କିଏ ସାଉଥ୍ ଇଣ୍ଡିଆକୁ ଯାଇଛି, ତାହେଲେ ସିଏ ତ ପୁଣି ହିନ୍ଦୀ ଜାଣିଥିଲେ ସୁବିଧା ହେବ ନା ତାକୁ। କିନ୍ତୁ ସାଉଥ୍ ଇଣ୍ଡିଆ ବାଲା ହିନ୍ଦୀକି ଏତେ ବିରୋଧ କଲେ ଯେ ସେ କେବଳ ଇଂଲିଶରେ ଆଉ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଦେଖୁଛନ୍ତି। ଆପଣ କେରଳ ଗଲେ ଇଂଲିଶ ଆଉ ମାଲାୟାଲମ ପାଇବେ, ତାମିଲନାଡ଼ୁ ଗଲେ ତାମିଲ ଆଉ ଇଂଲିଶରେ ପାଇବେ, କର୍ଣ୍ଣାଟକ ଗଲେ କର୍ଣ୍ଣାଟକ ଆଉ ଇଏ ଇଂଲିଶରେ ପାଇବେ, ଆନ୍ଧ୍ର, ତାମିଲ, ତେଲେଙ୍ଗାନା ଗଲେ ତେଲୁଗୁ ଆଉ ଇଂଲିଶରେ ପାଇବେ। ସେମାନେ ହିନ୍ଦୀକୁ ପ୍ରାୟ ଘୃଣା କରନ୍ତି। ଏକ୍ଜାକ୍ଟଲି ସେଇ କଥା ନର୍ଥ ଇଣ୍ଡିଆରେ। ନର୍ଥ ଇଣ୍ଡିଆ ଲୋକ ଭାବନ୍ତି ଯେ ହିନ୍ଦୀଟା ହେଉଛି ଦୁନିଆର ସବୁଠୁ ଭଲ ଭାଷା। ବହୁ ଜାଗାରେ ଆପଣ ଦେଖିବେ ଇଂଲିଶ ନଥିବ। ବାହାର ଲୋକଟେ ଯିଏ ହିନ୍ଦୀ ଜାଣିନଥିବ, ସେ କ'ଣ କରିବ? ସାଉଥ୍ ଇଣ୍ଡିଆ ଲୋକ ଆସିଲେ ଇଂଲିଶରେ ହଇରାଣ ହେଉଛନ୍ତି ବହୁ ଜାଗାରେ। ତେଣୁ ୟାର ଗୋଟେ ସମାଧାନ ପାଇଁ କରାହେଇଥିଲା ତ୍ରିସ୍ତରୀୟ ବ୍ୟବସ୍ଥା, ହିନ୍ଦୀ, ଇଂଲିଶ ଆଉ ଲୋକାଲ୍ ଲାଙ୍ଗୁଏଜ୍। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିଲାନି। ଆଉ ଓଡ଼ିଶାରେ ତ ଦେଖୁଛନ୍ତି, ଓଡ଼ିଶା ତ ଦେଖାଶିଖା ଓଡ଼ିଶା, ଏଠି ଟୋଟାଲ୍ ନାହିଁ। ଏଠି ଆପଣଙ୍କର ବିଭିନ୍ନ ଜାଗାରେ ଆପଣ ଯଦି ନର୍ଥ ଓଡ଼ିଶାକୁ ଯିବେ, ସୁନ୍ଦରଗଡ଼, ସମ୍ବଲପୁର ଏରିଆକୁ, ସେଠି ଲୋକ କହୁଛନ୍ତି ହିନ୍ଦୀ ଆଉ ନେମ୍ ପ୍ଲେଟ୍ ବି ହିନ୍ଦୀରେ। ଓଡ଼ିଶା ଆମର ପୁରୀକି ଯିବେ, ପୁରୀ ଯାହାକୁ କହୁଛନ୍ତି ଓଡ଼ିଶାର ମଉଡ଼ମଣି, ସେଠି ଆଜ୍ଞା ଆପଣ ପାଇବେ କ'ଣ? ବେଙ୍ଗଲୀ, ଓଡ଼ିଆ ନାହିଁ ଟୋଟାଲ୍। ଇଏ ହେଲା ପ୍ରଥମ ବିବାଦ ନେମ୍ ପ୍ଲେଟ୍ର। ଆଉ ଗୋଟେ ଦ୍ୱିତୀୟ ବିବାଦକୁ ଆସନ୍ତୁ। ସରକାର ଗୋଟେ ସ୍କିମ୍ କଲେ, କ'ଣ କରିକି ଲୁଟ୍ କରିହେବ ଦେଶକୁ। ସେଥିପାଇଁ ସେମାନେ କ'ଣ କଲେ? ଗୋଟେ HSRP, high security number plate, high security registration plate ବା HSRP କଲେ। କ'ଣ? ଆପଣ ଯେକୌଣସି ଗାଡ଼ି ହେଉ, ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍, ବଡ଼ ଗାଡ଼ି ସବୁ କ'ଣ କରିବେ? ସେଥିରେ ଗୋଟେ ନମ୍ବର ପ୍ଲେଟ୍ ଲଗାଇବେ। ଆଗରୁ ନମ୍ବର ପ୍ଲେଟ୍ ଲାଗିଥିଲା ଆଜ୍ଞା, କିନ୍ତୁ ଏମାନେ ଦେଖିଲେ କ'ଣ କଲେ ଗୋଟେ ଲୁଟ୍ କରିହେବ। ମୁଁ ଯେଉଁ ନମ୍ବର ପ୍ଲେଟ୍ଟା ଥିଲା 100 ଟଙ୍କା, 200 ଟଙ୍କା, HSRPରେ ସେଇଟା ହେଇଗଲା 500 ଟଙ୍କା। ସେ ପୁଣି ଆଉ କିଏ କରିବେନି, ଗୋଟିଏ କମ୍ପାନୀ କରିବ। କେଉଁ କମ୍ପାନୀ? ଗୁଜୁରାଟୀ କମ୍ପାନୀଟା କରିବ। ମାନେ ଗୁଜୁରାଟ ଲବିକି କୋଟି କୋଟି ଟଙ୍କା, କୋଟି କୋଟି ମାନେ ହଜାର ହଜାର କୋଟି ଟଙ୍କା ଦେବା ପାଇଁ ଇଏ ଗୋଟେ ଯୋଜନା। ଏ ବାବଦରେ ଆଜ୍ଞା ପାଖାପାଖି ଲକ୍ଷେ କୋଟି ଟଙ୍କାର ଗୋଟେ ଲୁଟ୍ ହେଇଛି। ଖାଲି ଲୁଟ୍ ହେଇନି, ସେ ପଇସାରେ କେନ୍ଦ୍ର ସରକାର କେତେ ନେଇଛନ୍ତି, ସେ ପଇସାରେ ବିଜେପି ବାଲା କେତେ ନେଇଛନ୍ତି, RSS ବାଲା କେତେ ନେଇଛନ୍ତି, ତାର ଗୋଟେ ଯାଞ୍ଚ ହେବା ନିହାତି ଦରକାର। ମୁଁ ପଚାରୁଛି, HSRP plate ହେଇଯିବା ଦ୍ୱାରା ଆପଣ ଯେଉଁଥିପାଇଁ କରିଥିଲେ ହାଇ ସିକ୍ୟୁରିଟି, ଗାଡ଼ି ଚୋରି ବନ୍ଦ ହେଇଛି କି? ତା ଦ୍ୱାରା ଆପଣଙ୍କର କୌଣସି ସେଫ୍ଟି ମିଳିଛି କି? ଆକ୍ସିଡେଣ୍ଟ ବନ୍ଦ ହେଇଛି କି? କିଛି ନାହିଁ। ଇଏ ଗୋଟେ ଖାଲି ଭେଲିକି, ଏ କେବଳ ଜୁମଲା ସରକାର, ଇଏ କେବଳ ଜୁମଲାରେ ହିଁ ଚାଲିଛି। ବର୍ତ୍ତମାନ ଆସନ୍ତୁ ତୃତୀୟ ନେମ୍ ପ୍ଲେଟ୍। ବର୍ତ୍ତମାନ ଯେଉଁ ନେମ୍ ପ୍ଲେଟ୍ ବିବାଦଟା ଅଛି କ'ଣ? UPA ସରକାର ଗୋଟେ ଆଣିଥିଲେ ଯେ ପ୍ରତି ଲୋକ ତାର ନେମ୍ ପ୍ଲେଟ୍ ଲେଖିବ। ସେଇଟା କିଛି ବିବାଦ ହେଇଥିବାରୁ ବନ୍ଦ ହେଇଥିଲା। 10 ବର୍ଷ କାଳେ ଆଜ୍ଞା ଶୋଇପଡ଼ିଲେ ବିଜେଡ଼ି ସରକାର। ସେ ତ ଆଗରୁ ମୋଦି ସରକାର ଥିଲା, ମୋଦି ପରେ ବିଜେପି ସରକାର ହେଲେ, ଏବେ ଏନ୍ଡିଏ ସରକାର ହେଇଛି। କାହିଁକିନା ସେ ଆଉ କାହାକୁ ମାନୁନଥିଲେ, କହୁଥିଲେ ମୋର ସରକାର ଏଇଟା, ମୋ ଏକ ଅକେଲା ସବୁ ଭାରି ମୋଦି ସରକାର। 2014ରୁ 24 ପର୍ଯ୍ୟନ୍ତ ଥିଲା ମୋଦି ସରକାର, ବିଜେପି ସରକାର ବି ନଥିଲା। ଏବେ ଏନ୍ଡିଏ ହେଇଛି, କାହିଁକିନା ଦୁଇପଟେ ଦୁଇଟା ଆଶାବାଡ଼ି ଆଜ୍ଞା ଚାଲିଛି, ଏ ନାଇଡୁ ଆଉ ନୀତିଶ ଏମିତି ଏମିତି ଚାଲୁଛନ୍ତି। କେଉଁଦିନ ଆଶାବାଡ଼ି ଖସିଗଲେ ଆଜ୍ଞା ଖସି ପଡ଼ିବ। ତେଣୁ ବର୍ତ୍ତମାନ ଗୋଟେ ନୂଆ ବ୍ୟବସ୍ଥା କଲେ କ'ଣ, ଉତ୍ତରପ୍ରଦେଶରେ ଆଜ୍ଞା ହାରିଗଲେ। ଯେଉଁ ରାମ ରାମ ହେଉଥିଲେ, जो राम को लाएंगे वही राम को जिताएंगे, आपको जिताएंगे, ହେଲାନି ଆଜ୍ଞା। ଅଯୋଧ୍ୟାରୁ ହାରିଗଲେ, ଉତ୍ତରାଖଣ୍ଡରେ ବଦ୍ରିନାଥରେ ବି ହାରିଗଲେ। ତେଣୁ ଆଜ୍ଞା ହିନ୍ଦୁତ୍ୱ ଆଉ କାମ କଲାନି। ତେଣୁ କ'ଣ କରିବେ? ତାଙ୍କର ତ ଗୋଟିଏ ଏଜେଣ୍ଡା, ଏଜେଣ୍ଡା ହେଉଛି ହିନ୍ଦୁତ୍ୱ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ନଫରତ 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 ନଫରତ, ହିଂସା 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 ହିଂସା, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଦେଶରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଦେଶରେ କେମିତି ମହଙ୍ଗାଇ କମ୍ ହେବ, ଦେଶରେ କେମିତି ଉନ୍ନତି ହେବ, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେବ, କିଛି ନାହିଁ। କେବଳ ସିଏ ଗୋଟିଏ ଜିନିଷ ଜାଣିଛନ୍ତି, 80 ଗୋଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବରେ କହୁଛନ୍ତି 80-20, 80-20, ମାନେ 20% ମୁସଲମାନଙ୍କର ଆମର ଭୋଟ ଦରକାର ନାହିଁ, ଆମେ 80% ହିନ୍ଦୁକୁ ନେଇକରି କରିବୁ ଯୋଜନା। ଆଜ୍ଞା ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଇଏ ହିନ୍ଦୁଙ୍କର ବି ହିତୈଷୀ ନୁହନ୍ତି। ହିନ୍ଦୁଙ୍କର ଯଦି ମାନେ ହିତୈଷୀ ହେଇଥାନ୍ତେ, ତାହେଲେ ଅଖିଳେଶ ଯାଦବ ମୁଖ୍ୟମନ୍ତ୍ରୀ ଘର ଛାଡ଼ିଲା ପରେ ଇଏ ସେ ଘରକୁ ଗଙ୍ଗାଜଳ ନେଇକି ଧୋଇଥାନ୍ତେ? ମାନେ ଚିନ୍ତା କରନ୍ତୁ, ଏଇଟା ହେଉଛି କେବଳ ବ୍ରାହ୍ମଣବାଦର ସରକାର, କେବଳ ବ୍ରାହ୍ମଣବାଦ। ମୁଁ ଆଜ୍ଞା ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ନୁହନ୍ତି, ବହୁତ ଲିବରାଲ ବ୍ରାହ୍ମଣ ମୋର ସାଙ୍ଗ ଅଛନ୍ତି ଆଜ୍ଞା, ସେମାନେ ଏକୁ ଖାତିର କରନ୍ତିନି କିଛି ଆଜ୍ଞା। କଟ୍ଟରପନ୍ଥୀ ବ୍ରାହ୍ମଣ ଏଇ ଜିନିଷଟାକୁ କରିଛନ୍ତି। ଆଉ ସେଇମାନେ ହେଉଛନ୍ତି ଏଇ ଯେଉଁ ଆର୍ଏସ୍ଏସ୍ର ଅଛନ୍ତି ଚିତ୍ପାବନ ବ୍ରାହ୍ମଣ। ଆପଣ ଦେଖନ୍ତୁ, ଆର୍ଏସ୍ଏସ୍ରେ କେହି ଗୋଟେ ବି ଏପର୍ଯ୍ୟନ୍ତ ହେଇନାହାନ୍ତି, ରାଜୁ ଭାଇକୁ ଛାଡ଼ିଦେଲେ ଆଉ କେହି ଜଣେ ବି ହେଇନାହାନ୍ତି ତାଙ୍କର ସରସଂଚାଳକ ଅନ୍ୟ ଜାତିର। କିନ୍ତୁ ଏପଟେ କହୁଛନ୍ତି କ'ଣ, ସବକା ସାଥ ସବକା ବିକାଶ। ସବକା ସାଥ ନୁହଁ ଆଜ୍ଞା, ସବକା ସାଥ ଆପନା ବିକାଶ। ମାନେ ଆମେ ସମସ୍ତଙ୍କର ଭୋଟ ନେବୁ, କିନ୍ତୁ ଆଉ କାହାକୁ ଭୋଟ ଦେବୁ, ମାନେ ଆଉ କାହାର ବିକାଶ କରିବୁନି, ବିକାଶ କେବଳ ଆମର କରିବୁ। କାହାର ବିକାଶ କରିବୁ? ଯେଉଁ 2-3% ବ୍ରାହ୍ମଣମାନଙ୍କର, ଅନ୍ୟ ଜାତି ନାହିଁ। ଇଭିନ୍ ବା ଅପର କାଷ୍ଟ ମାନେ ବି, ଯେଉଁଠି ଠାକୁର ଆପଣ କାୟସ୍ଥ, ସେମାନେ ବି ୟାଙ୍କ ବିରୁଦ୍ଧରେ ଗଲେଣି। ଯେଉଁ ମିଡ଼ିଲ୍ କ୍ଲାସ୍ଙ୍କୁ ନେଇଥିଲେ ବଜେଟ୍, ତାଙ୍କୁ ତ ପୁରା ଚୁପୁଡ଼ି ଦେଲେ, ସିଏ ବି ଗଲେଣି। ଦଳିତ ଆଦିବାସୀ କେହି ଆଜ୍ଞା ଆଙ୍କ ସପକ୍ଷରେ ନଥିଲେ। ଆଉ ଇଏ ତ ମୂଳରୁ ମୁସଲମାନଙ୍କୁ କାଟି ଦେଇଛନ୍ତି, ଆଉ ଅଳ୍ପ ସଂଖ୍ୟକ ତ ଆଙ୍କ ବିରୁଦ୍ଧରେ ଆଉ ସବୁବେଳେ ଆଉ କାହିଁକିନା ଏମାନେ କହୁଛନ୍ତି ଆମର ତାଙ୍କର ଭୋଟ ଦରକାର ନାହିଁ। ତାଙ୍କୁ ନା ଟିକେଟ୍ ଦେଉଛନ୍ତି, ନା ଏମ୍ଏଲ୍ଏ ହେଉଛନ୍ତି, ନା ଏମ୍ପି ହେଉଛନ୍ତି, ନା ମନ୍ତ୍ରୀ ହେଉଛନ୍ତି। ବିଜେପିର ଆପଣ କେଉଁଠି ଗୋଟେ ଦେଖିଛନ୍ତି ମୁସଲମାନଙ୍କୁ ଟିକେଟ୍ ଦେବା, ଗୋଟେ ଏମ୍ଏଲ୍ଏ ହେବା, ଏମ୍ପି ହେବା, ତାକୁ ମିନିଷ୍ଟର ହେବା? ନା। ଆଚ୍ଛା, ଯଦି ନ କରୁଛ ତୁମେ, ତାହେଲେ ହିନ୍ଦୁମାନଙ୍କ ପାଇଁ ଏତେ ଦରଦ, ତାହେଲେ ଆପଣ ଦେଖନ୍ତୁ, ଯେଉଁଠି ଆପଣଙ୍କର ସବୁ ସରକାର ଅଛି, ସେଠି ଆପଣଙ୍କର ଆବାଦୀ ଯେତିକି, ତା ଭିତରୁ ମାତ୍ର 2ରୁ 3% କି ଅତି ବେଶୀରେ 5% ହେଉଛନ୍ତି ଅପର କାଷ୍ଟ। କିନ୍ତୁ ଆଜ୍ଞା ମନ୍ତ୍ରୀ ଥିବେ ତା ଭିତରୁ 70%। ଦଳିତ ଆଦିବାସୀଙ୍କୁ ଟିକେ ଟିକେ ଚଟିଆ ହେଇଥିବ 10%, 10%, 10% ଓବିସିକୁ, ଆଉ ମୁସଲମାନ ତ ଦେବାର ନାହିଁ। ଆଉ ମାନେ ଇଏ ଗୋଟେ ରାଜନୀତି ଚଲିଛନ୍ତି, ସବକା ସାଥ ସବକା ବିଶ୍ୱାସ ସବକା ପ୍ରୟାସ। କିନ୍ତୁ ସବକା ସାଥ ମାନେ ସମସ୍ତଙ୍କୁ ଭୋଟ ଦିଅ, ସବୁ ହିନ୍ଦୁ ଏକଜୁଟ ହେଇଯାଅ, ହିନ୍ଦୁ ଖତରାରେ, ମୁସଲମାନ ତୁମକୁ ବର୍ବାଦ କରିଦେବେ, ମିଛ କଥା। ହଜାର ବର୍ଷ ଧରି ଏଠି ମୁସଲିମ ଶାସନ ହେଲା, ହିନ୍ଦୁ ଧ୍ୱଂସ ହେଇପାରିଲେନି ଯେ ଏଇନେ ତ ହିନ୍ଦୁ ରାଷ୍ଟ୍ରପତି, ହିନ୍ଦୁ ପ୍ରଧାନମନ୍ତ୍ରୀ, ହିନ୍ଦୁ ସବୁ ଜାଗାରେ ଅଛନ୍ତି, କିନ୍ତୁ କିଛି ହେଇପାରିଲାନି। ତେଣୁ ଇଏ ପୁଣି ଯେତେବେଳେ ହିନ୍ଦୁତ୍ୱ ନାରାଟା ବର୍ତ୍ତମାନ କମି କମି ଆସିଲା, ଉତ୍ତରପ୍ରଦେଶ ହାରିଗଲେ, ବଦ୍ରିନାଥରେ ହାରିଗଲେ, ଅଯୋଧ୍ୟାରେ ହାରିଗଲେ, ଗୋଟେ ନୂଆ ନାରା କଲେ। 10 ବର୍ଷ ହେଲାଣି ଆସିଥିଲେ, ସେ ଗଭର୍ଣ୍ଣମେଣ୍ଟ ସେ ଯେଉଁ ୟୁପିଏର ତାକୁ କରିପାରୁନଥିଲେ, ତାଙ୍କର ଯେଉଁ ନିୟମଟା ଅଛି। ବର୍ତ୍ତମାନ ଗୋଟେ ନିୟମ ଆସିଲା, କାହିଁକି ଆଗକୁ ଆସୁଛି ଆଜ୍ଞା କାୱଡ଼ ଯାତ୍ରା। କାୱଡ଼ ଯାତ୍ରା ବର୍ତ୍ତମାନ ଚାଲିଛି। କାୱଡ଼ ଯାତ୍ରା ଜଷ୍ଟ 5 ଦିନ ପୂର୍ବରୁ ଗୋଟେ ନିୟମ ବାହାର କରିଦେଲେ। କ'ଣ? ଯେଉଁମାନେ କାୱଡ଼ ଯାତ୍ରୀ, ସେମାନେ ଶୁଦ୍ଧ ଶାକାହାରୀ ଜିନିଷ ଖାଇବେ, ଅତି ନିଷ୍ଠାରେ ରହିବେ, ଆଉ ତାଙ୍କ ପାଇଁ ଭଲ ଜିନିଷ। ସେମାନେ କ'ଣ ମୁସଲମାନଙ୍କ ଦୋକାନରୁ ଜିନିଷ କିଣିବେ ନା? ତେଣୁ ତାଙ୍କ ପାଇଁ ସେ ବ୍ୟବସ୍ଥା କରିଦେଲେ କ'ଣ, ତମେ ତାଙ୍କ ନାଁ ଲେଖିବ, ନେମ୍ ପ୍ଲେଟ୍ରେ ଲେଖିବ। ଆରେ ତୋ ନାଁ ହେଉଛି ଅହମ୍ମଦ, ଲେଖିବ ଅହମ୍ମଦ ଫଳ ଦୋକାନ। ଏ ତୋ ନାଁ ହେଉଛି ନିସାର, ତୁ ଲେଖିବୁ ନିସାର ଲସି ଦୋକାନ। କାଉଡ଼ିଆ ଗୁଡ଼ାକ ହଇରାଣ ହେଇଯିବେ ନା, କେଉଁଠୁ କ'ଣ ଖାଇବେ, ଅସୁବିଧା ହେଇଯିବ ଆଜ୍ଞା। ତା ଭିତରେ ଉଦ୍ଦେଶ୍ୟ ହେଲା କ'ଣ, ଏମାନେ ଦଳ ଦଳ ଭିତରେ, ଜାତି ଧର୍ମ ଭିତରେ ବାଣ୍ଟିବାକୁ ଚାହୁଁଛନ୍ତି, କେବଳ ବାଣ୍ଟିବା ଯୋଜନା। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ୟାର କେମିତି ମାନେ କେମିତି ୟାକୁ ତ ସୁପ୍ରିମକୋର୍ଟକୁ ଗଲେ, ହଁ, ଉତ୍ତରପ୍ରଦେଶ କରିସାରିଲା ପରେ ଏତେ ଆମର କରିତ୍କର୍ମା ସରକାର ଆକୁ ସାଙ୍ଗେ ସାଙ୍ଗେ ଉତ୍ତରାଖଣ୍ଡ ଲୋକ ସରକାର ଲାଗୁ କରିଦେଲେ, ଏମ୍ପି ବାଲା ଲାଗୁ କରିଦେଲେ। ଗରିବ ଲୋକ ବିଚାରା ଡରି ଡରି ମରିକିରି ତାଙ୍କ ନେମ୍ ପ୍ଲେଟ୍ ଲେଖେଇଲେ। ଜିନିଷଟା ଗଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ଆକୁ ଖାରଜ କରିଗଲେ। ସୁପ୍ରିମକୋର୍ଟ କହିଲେ, ଯଦି କାବଡ଼ିଆଙ୍କ ପାଇଁ ଏତେ କଥା ତୁମର ଦରଦ ଅଛି, ଲେଖାଯାଉ ଏଇଟା ଶୁଦ୍ଧ ନିରାମିଷ ଦୋକାନ, ନହେଲେ ଶୁଦ୍ଧ ଆମିଷ ଦୋକାନ। ହେଲା, ଲୋକ ଯେତେବେଳେ ଜାଣିବେ ଯେ ଶୁଦ୍ଧ ନିରାମିଷ, ପିଆଜ ରସୁଣ ପଡ଼ିନି, ସେଠି ଖାଇବେ। ତେଣୁ ସେଠି ଲୋକ ହିନ୍ଦୁ କିଏ ମୁସଲମାନ କିଏ ସେଥିରୁ କ'ଣ ହେଲା? ଲୋକ ତାଙ୍କର ଯେଉଁଠି ଖାଇପାରିବେ। ଲୋକଙ୍କୁ ଯଦି କହିବେ ନାହିଁ ମୁସଲମାନ ଦୋକାନ ଖାଇବେନି, ଖାଇବେନି। ତମେ କାହିଁ ପର୍ଟିକୁଲାରଲି କହୁଛ ଯେ ଏଇଟା ମୁସଲମାନ ଦୋକାନ, ଏଇଠୁ ଖାଅନି? ୟା ପଛରେ ଆଜ୍ଞା ଷଡ଼ଯନ୍ତ୍ରଟା କ'ଣ ଦେଖନ୍ତୁ। ୟା ପଛରେ ଷଡ଼ଯନ୍ତ୍ର ହେଉଛି। ଆପଣଙ୍କର ଆଗରୁ କ'ଣ ହେଇଥିଲା? ଆପଣଙ୍କର ଆଗରୁ ହେଇଥିଲା ଯେ ଛୁଆଁ ଛୁଆଁ ଭେଦଭାବ ଥିଲା। ଉଚ୍ଚ ଜାତିର ଲୋକମାନେ କ'ଣ ହେଉଥିଲା? ଧୋବା ଆଜ୍ଞା ଲୁଗା ଇସ୍ତ୍ରୀ କରିକିରି ସଫା କରିକି ଦେବ, କିନ୍ତୁ ଧୋବା ହେବ ଛୁଆଁ, ଲୁଗାଟା ଛୁଆଁ ନୁହଁ। ନଡ଼ିଆ ଆପଣ ଲଗେଇ ପାରିବେନି, ତାଙ୍କଠୁ ଆଣିବେ। ଆପଣଙ୍କର ମୋଚି ସିଲେଇ କରିବ, ଚପଲ ଆପଣ ପିନ୍ଧିବେ, କିନ୍ତୁ ମୋଚି ଛୁଇଁଲେ ଛୁଆଁ। ପରିବା ଦଳିତଟେ କରିବ, କିନ୍ତୁ ଦଳିତକୁ ଛୁଇଁଲେ ଛୁଆଁ, ପରିବାଟା ଛୁଆଁ ନୁହଁ। ବୁଝିପାରିଲେ? ଆଟଲିଷ୍ଟ ସେତିକି ଜିନିଷ ଥିଲା, ଦଳିତ ବଞ୍ଚି ଯାଉଥିଲେ। କ'ଣ ଦଳିତର ଯେଉଁ ପରିବା, ସେ ପରିବାଟାକୁ ସେ କିଣୁଥିଲେ, ଧୋବା ବଞ୍ଚି ଯାଉଥିଲା ତା ଲୁଗା ସଫା କରିକିରି। ତାଙ୍କ ଇକୋନୋମିକାଲି ସେ ନଷ୍ଟ ହୋଇନଥିଲା, ଇକୋନୋମିକାଲି ଧ୍ୱଂସ ହୋଇନଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଇକୋନୋମିକାଲି ମୁସଲମାନଙ୍କୁ କେମିତି ଧ୍ୱଂସ କରିବେ ଯୋଜନା। କାହିଁକିନା ୟାକୁ ତ ଅଲରେଡ଼ି କରିସାରିଲାଣି ଏକ କରିକିଆ ମୁସଲମାନଙ୍କୁ 80-20 କରିକିରି ଲୋକଙ୍କ ଭିତରେ ନଫରତ ଆଉ ଘୃଣା ବ୍ୟବସ୍ଥା କରିସାରିଲାଣି ଯେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଖାଲି ଚାଲିଛି। ଇକୋନୋମିକାଲି କେମିତି ଧ୍ୱଂସ ହେବେ ମୁସଲମାନ, ସେଥିପାଇଁ ୟା ଭିତରେ ଏଇଟା ହେଉଛି ଷଡ଼ଯନ୍ତ୍ର। କ'ଣ ଯେ ଲେଖା ହେଇଯିବ ନିଶାର ଫଳ, ତାହେଲେ ତା ଦୋକାନ ଚାଲିବନି, ଖାଇବା ପାଇବନି, ମରିଯିବ। ପଇସା ହେଲେ ତ ବଞ୍ଚିବ ନା। ତେଣୁ ଏମିତି ବ୍ୟବସ୍ଥା କରିବା ଯେମିତି ସେ ପୁରା ଧ୍ୱଂସ ହେଇଯିବେ ଇକୋନୋମିକାଲି। ଇକୋନୋମିକାଲି ଧ୍ୱଂସ କରିବା ପାଇଁ ହେଉଛି ଯୋଜନା। କାହାକୁ? ଅଳ୍ପ ସଂଖ୍ୟକ। ବୁଝିପାରିଲେ? ଇଏ ଆଉ ବର୍ତ୍ତମାନ ୟାର ମାନେ ଆନ୍ତର୍ଜାତିକ ପ୍ରଭାବ କ'ଣ, ଆପଣ ସେ ବିଷୟରେ ଚିନ୍ତା କରିବା। ଆନ୍ତର୍ଜାତିକ ପ୍ରଭାବ ହେଉଛି ଆଜ୍ଞା, ଭାରତ ଏମାନେ ସବୁବେଳେ କହୁଛନ୍ତି ଗାଈ ଗୋରକ୍ଷକ, ଗୋରକ୍ଷକ, ଗୋରକ୍ଷକ। ଆଜ୍ଞା, ମୁଁ ବଜରଙ୍ଗ ଦଳ ବାଲାଙ୍କୁ କହେ, ଯଦି ସେ ମୋ ନାଁରେ କେସ୍ କରିବେ କରନ୍ତୁ, ମୁଁ ବଜରଙ୍ଗ ଦଳ ବାଲାଙ୍କୁ କହେ ଯେ ସେମାନେ ହେଉଛନ୍ତି ଗାଈ ଚୋର ଦଳ। ଗାଈ ଚୋର ଦଳ କ'ଣ? ମୋର ଆଜ୍ଞା ଗୋଟେ ସାଙ୍ଗଟେ ଅଛି ବଜରଙ୍ଗ ଦଳ, ସିଏ ଆଜ୍ଞା କାଠଶାଠ କିଛି ପଡ଼ୁନଥିଲା। ଯେବେଠୁ ବଜରଙ୍ଗ ଦଳ ମିଶିଲା, ସେ ଗାଈ ଦୁଇ ଚାରିଟା ଟ୍ରକ୍ ଜବତ କରିକି ନିଜ ଘରେ ଆଣିକିରି ଗାଈ ବାନ୍ଧିଛି। ମୁଁ ଆପଣଙ୍କୁ ପଚାରୁଛି, ମୋତେ ଚ୍ୟାଲେଞ୍ଜ କରୁଛି ଆଜ୍ଞା ବିଜେପି ସରକାର ଆଉ ବଜରଙ୍ଗ ଦଳ ବାଲାଙ୍କୁ, ତୁମେ ଯେତିକି ଗାଈ ଜବତ କରୁଛ, ସେ ଗାଈମାନଙ୍କୁ ତୁମେ ନିଜେ ନେଉଛ ନା ପ୍ରକୃତରେ ତୁମର ଉଦ୍ଦେଶ୍ୟ ଅଛି ଗୋମାତାକୁ ରକ୍ଷା କରିବା? ଯଦି ମୋ ନାଁରେ କେସ୍ କରିବା କଥା କର, କରିପାରିବେନି। କାହିଁକି ନା ମୁଁ ପ୍ରମାଣ ରଖିଛି ଆଜ୍ଞା, ସେମାନେ ଗାଈ ଯେଉଁ ଜବତ କରୁଛନ୍ତି ଗାଡ଼ି, ନିଜେ ନିଜ ଭିତରେ ବାଣ୍ଟିବା ପାଇଁ ଏ ଯୋଜନା। ଏଇ ଯେଉଁ ଗାଈ ଚୋର ଦଳ। କର୍ଣ୍ଣାଟକରେ କ'ଣ ହେଲା? ଯିଏ ବଜରଙ୍ଗ ବାଲିଙ୍କ ଅପମାନ ବୋଲି କହିଲ, ଗଲା ଛତୁ ହେଇଗଲ, ସେଠି କଂଗ୍ରେସ ସରକାର ଆସିଲା। ତେଣୁ ଏଠି ଗୋରକ୍ଷା ଗୋରକ୍ଷା ଏତେ କଥା କହୁଛ, ମୂଳ ମୁଦ୍ଦାକୁ ଆସିବା। ମୂଳ କଥା ହେଉଛି ଯେ ଆପଣଙ୍କର ଭାରତରେ ଯେତକ ଅଛି, ଭାରତ ଏ ଗୋଟେ କଥା ଜାଣିଛନ୍ତି ନା ନାହିଁ, ଭାରତ ପୃଥିବୀର ସବୁଠୁ ଗୋମାଂସ ରପ୍ତାନିକାରୀ ଦେଶ। ତୁମେ ତ 10 ବର୍ଷ ଆସିଲେଣି, ତୁମେ ଗୋରୁ ମାଂସ ବନ୍ଦ କରିଦେଉନ। ତୁମେ ଡବଲ ଷ୍ଟାଣ୍ଡାର୍ଡ଼ କରୁଛ। କ'ଣ କରୁଛ? କେରଳରେ ଯାଇକରି କହୁଛ ଆମେ ତୁମକୁ ବଢ଼ିଆ ବିଫ୍ ଦେବୁ, ଭଲ ଗୋରୁ ମାଂସ ଦେବୁ, ତୁମେ ଖାଅ ଗୋରୁ ମାଂସ, କିଛି ଅସୁବିଧା ନାହିଁ। ଗୋଆରେ ଯାଇକରି କହୁଛ ମୋର ଭଲ ଗୋରୁ ମାଂସ, ନର୍ଥ ଇଷ୍ଟରେ ଯାଇକି ନାଗାଲାଣ୍ଡ, ମଣିପୁର, ମିଜୋରାମରେ କହୁଛ। କାହିଁକି ନା ସେଠି ତୁମର ଭୋଟ ଦରକାର। କାହିଁକିନା ସେ ଲୋକଙ୍କୁ ଯଦି ମନା କରିବ, ସେ ଭୋଟ ଦେବେନି। ସେ ଗୋରୁ ମାଂସ ଖାଏ ଲୋକ ଖାଇବେ। ଆରେ କିଏ କ'ଣ ଖାଇଲା, କିଏ ଛେଳି ଖାଉଛି, କିଏ ଗୋରୁ ଖାଉଛି, କିଏ ମେଣ୍ଢା ଖାଉଛି, କିଏ ଘୁଷୁରି ଖାଉଛି, ଆମେ ତା କଥାରେ କାହିଁ, ତା ଆସ୍ଥାର ବିଷୟ ସେଇଟା, ଆମେ କାହିଁ ତା ଦେହରେ ସେଥିରେ ମୁଣ୍ଡ ଖେଳେଇବା ନା? ଆମେ ଏମିତି କଲେ ତାଙ୍କ ଭିତରେ ଡିଭାଇଡ଼ କରିବା, ଭାଗ ଭାଗ କରିବା। ଭାଗ ଭାଗ କଲେ କ'ଣ ହେବ? ଭାଗ ଭାଗ କଲେ ଦେଶଟା ଧ୍ୱଂସ ହେଇଯିବ, କିନ୍ତୁ ଆମେ ଭୋଟ ପାଇବା, ଆମେ ତ ଶାସନ କରିବା ନା। ତେଣୁ ଏଇ ମୂଳ ମୁଦ୍ଦାକୁ ପୁଣି ଆସନ୍ତୁ। ଗୋରୁ ମାଂସ ରପ୍ତାନିକାରୀ ହେଉଛି ଭାରତର ପ୍ରଥମ ଦେଶ ପୃଥିବୀରେ ଆଜ୍ଞା। ଯେତକ ଭାରତର ଟପ୍ 10 ଗୋରୁ ମାଂସ ରପ୍ତାନିକାରୀ ସଂସ୍ଥା ଅଛନ୍ତି, ତା ଭିତରେ ଆଲକବୀର ହେଉଛି 1 ନମ୍ବର ଆଜ୍ଞା। ତାଙ୍କର ଓନର କିଏ ଜାଣିଛନ୍ତି? ସେ ସବୁର ଓନର ହେଉଛନ୍ତି ଆଇଦର ଜୈନ ନହେଲେ ହିନ୍ଦୁ। ଏପଟେ କହିବେ ଆମେ ଗୋରୁକୁ ରକ୍ଷାକାରୀ, ଏପଟେ କହିବେ ଗୋରୁ ହେଉଛନ୍ତି ମାତା, କିନ୍ତୁ ଗୋରୁଙ୍କୁ ମାରିକିରି ମାଂସ କରିକିରି ପଠେଇବେ କେଉଁଠିକି? ବାଂଲାଦେଶ ପଠେଇବେ, ମୁସଲିମ ରାଷ୍ଟ୍ରକୁ ପଠେଇବେ, ଆରବ କଣ୍ଟ୍ରିକି ପଠେଇବେ, ଆଉ ଅନ୍ୟ ଦେଶକୁ ବି ପଠେଇଲେ। ଆଚ୍ଛା, ଆପଣ 10 ବର୍ଷ ଭିତରେ ଗୋରୁ ମାଂସ ଯଦି ଏତେ ଗୋମାତାକୁ ପୂଜା କରୁଛନ୍ତି, ଗୋରୁ ମାଂସ ରପ୍ତାନି ବନ୍ଦ କରିଦେଉନାହାନ୍ତି? ଗୋରୁ ଆପଣଙ୍କର କଂସେଇଖାନା ବନ୍ଦ କରିଦେଉନାହାନ୍ତି? ଗୋରୁ ଭାରତରେ ଗୋରୁ କେହି ମାରିପାରିବେନି, ଏକଥା କରିପାରିବେ? କରିପାରିବେନି। ଲୋକଙ୍କୁ ଭୁଆଁ ବୁଲେଇବେ। ତାର ପୁଣି ଆଉ ଗୋଟେ ଆନ୍ତର୍ଜାତିକ ପ୍ରଭାବ କ'ଣ ଅଛି ଶୁଣନ୍ତୁ। ଆପଣ ଏଠି କରିଦେଲେ, ସୁପ୍ରିମକୋର୍ଟ ସିନା ବନ୍ଦ କରିଦେଲା, ଆପଣ ଏଠି କ'ଣ କଲେ? ଲେଖିବେ ନିସାର ଫୁଡ଼, ଲେଖିବେ ଅହମ୍ମଦ, ଲେଖିବେ ଅଫଜଲ, ନାଁ ଲେଖିଦେଲେ ଲୋକ ଜଣା ପଡ଼ିଗଲା। ଆଜ୍ଞା, ଆପଣ ସେଇଟା କରିପାରିବେ? ଅଲକବୀର ମାଂସରେ ଲେଖିଦେବେ ଯେ ଅଲକବୀର ଗୋରୁ ମାଂସ, କିନ୍ତୁ ତାର ଓନର ଯେଉଁ ହିନ୍ଦୁ, ସେ ହିନ୍ଦୁର ନାଁଟା ଲେଖିଦେବେ। ତାହେଲେ କ'ଣ ହେବ ଆଜ୍ଞା? ଆଉ ଅଲକବୀରର ମାଂସ କେହି କିଣିବେନି। ମୁସଲମାନ କହିବେ ଏଇଟା ତ ହିନ୍ଦୁଟା ଆଣିଛି, ମୁଁ କେମିତି ନେବି ୟାକୁ?
ସେଥିପାଇଁ ଆଜ୍ଞା, ଆଉ ତୁମର ଯଦି ସତ୍ସାହସ ଅଛି, ତୁମେ ତ ହିନ୍ଦୁ ଲୋକ, ତୁମେ ଅଲକବିର କାହିଁ ନାଁ ଦେଇଛ? ଲେଖୁନ ରମେଶ ଗୋରୁ ମାଂସ ଲେଖ। ତମେ କି ଅଲକବିର ନାଁ ଦେଇଛ? କାହିଁକି ମୁସଲମାନ ନାଁ ଦେଇଛ? ଇଏ ଆଜ୍ଞା ସବୁ ହେଉଛି ଜୁମଲା, ଲୋକଙ୍କୁ ଭୁଆଁ ବୁଲେଇବା କଥା। ଏଇ ଯେଉଁ ନେମ୍ ପ୍ଲେଟ୍ ବିବାଦ, ମୁଁ ସୁପ୍ରିମକୋର୍ଟଙ୍କୁ ସତ ଧନ୍ୟବାଦ ଦେବି ଯେ ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ବିପଦରୁ ଦେଶକୁ ରକ୍ଷା କରିଦେଲେ। ଆଉ କାଉଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ ଆପଣମାନଙ୍କ ଆସ୍ଥାରେ ମୁଁ କୌଣସି ପ୍ରକାର ବାଧା ଦେଉନି। ଆପଣମାନେ ଶିବଙ୍କୁ ପୂଜା କରନ୍ତୁ, ଯାଇକି ପାଣି ଢାଳନ୍ତୁ, କିନ୍ତୁ ୟାଙ୍କ କଥାରେ ଆଜ୍ଞା ଉନ୍ମାଦ ହୁଅନ୍ତୁନି। ଏ ବିଭିନ୍ନ ଜାଗାରେ କାଉଡ଼ିଆମାନେ ଆଜ୍ଞା ଗଣ୍ଡଗୋଳ କରୁଛନ୍ତି, ଜମା ଆଜ୍ଞା କରନ୍ତୁନି। ଶିବ ହେଉଛନ୍ତି ଆଜ୍ଞା ସହନଶୀଳ ଠାକୁର, ଯଦିଓ ସେ ସଂହାରକର୍ତ୍ତା, ଭାରି ସହନଶୀଳ ଠାକୁର। ଆପଣ ଶିବଙ୍କୁ ପୂଜା କରନ୍ତୁ, ଶିବଙ୍କ ନାଁରେ ନିଶା ଖାଆନ୍ତୁନି, ହେଲା। ଏଇ ଯେ ଗଞ୍ଜେଇ ଭାଙ୍ଗ ତାଙ୍କ ପ୍ରସାଦ, ଏମିତି ଗୋଟେ ଅପପ୍ରଚାର କରନ୍ତୁନି। ଆଉ ଗୋଟେ ବାଜେ କଥା ବି କୁହନ୍ତୁନି, ଗଣେଶ ଫାଦର ପାର କରେଗା, ପାର୍ବତୀ ଘଇତା ପାର କରେଗା, ଯେଉଁଟା ମୁଁ କହିବାକୁ ବି ମୋତେ ବି ଭାରି ଖରାପ ଲାଗୁଛି। ଗୋଟେ ହିନ୍ଦୁ ହିସାବରେ ମୋତେ ଭାରି ଖରାପ ଲାଗୁଛି। ସେ ଜିନିଷ ଗୁଡ଼ାକ ଆଜ୍ଞା ଦୟାକରି କରନ୍ତୁନି। କାଉଡ଼ି ଯାତ୍ରା ଚାଲୁ, ଆମର କିଛି ଦୁଃଖ ନାହିଁ। କାଉଡ଼ି ଯାତ୍ରା ସେଇଟା କାହାର ଆସ୍ଥାର ବିଷୟ, ବହୁ ଲୋକ ବି ମାନସିକ କରିକି ତାଙ୍କର ଉପକାର ପାଇଛନ୍ତି। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆପଣ ହିନ୍ଦୁ ମୁସଲିମ ସମସ୍ତେ, ଏ ଦେଶ ସମସ୍ତଙ୍କର ଆଜ୍ଞା। ଅବଦୁଲ କଲାମ ମୁସଲମାନ, ତାଙ୍କର ଏ ଦେଶ ପ୍ରତି କେତେ ଅବଦାନ ଜାଣିଛନ୍ତି? ଅବଦୁଲ ହମିଦ ପରମବୀର ଚକ୍ର, ସିଏ ତ ପାକିସ୍ତାନକୁ ସପୋର୍ଟ କରିଥାନ୍ତେ, ପରମବୀର ଚକ୍ର ଆଜ୍ଞା ନିଜ ଜୀବନକୁ ଦେଇଦେଲେ ଦେଶ ପାଇଁ। ମୁସଲମାନମାନଙ୍କର ଆଜ୍ଞା କେତେ ଅବଦାନ ଏ ଦେଶରେ ଅଛି। ଆପଣଙ୍କର ବିସ୍ମିଲ୍ଲା ଖାଁ ସେହନାଇ ବାଦକଠୁ ଆରମ୍ଭ କରି ଆପଣଙ୍କର ସଙ୍ଗୀତରେ ଯେତେ ଯାଇ କରନ୍ତୁ ମହମ୍ମଦ ରଫି ପର୍ଯ୍ୟନ୍ତ, କାହାର ଅବଦାନ ନାହିଁ ଆଜ୍ଞା? ହିନ୍ଦୁମାନଙ୍କର ଯେମିତି ଅଛି, ମୁସଲମାନଙ୍କର ବି ସେମିତି ଅଛି। ଆଉ ଆପଣ ଖାଲି ମୁସଲମାନଙ୍କୁ କହୁଛନ୍ତି ଟେରରିଷ୍ଟ, ହିନ୍ଦୁ ଟେରରିଷ୍ଟ ନାହାନ୍ତି? ମୁଁ ଆଜ୍ଞା କାହାର ନାଁ ଏଠି କହିବାକୁ ଚାହୁଁନି। ହିନ୍ଦୁମାନଙ୍କ ଭିତରେ ବହୁତ ଟେରରିଷ୍ଟ ଅଛନ୍ତି, ଧରା ବି ପଡ଼ିଛନ୍ତି। ତେଣୁ ସବୁ ଜାତିରେ ସବୁ ଧର୍ମରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି। କିନ୍ତୁ କିଛି ଖରାପ ଲୋକଙ୍କୁ ନେଇକରି ଗୋଟେ ଜାତିକୁ ଗୋଟେ ଧର୍ମକୁ ବଦନାମ କରିବା, ଏଇଟା ଆଜ୍ଞା ଭାରି ଖରାପ ଜିନିଷ। ଜମା ସେ ଜିନିଷ କରନ୍ତୁନି। ଏ ଦେଶ ବହୁତ ତଳକୁ ପଳେଇଲାଣି ଆଜ୍ଞା। ଜାତି ଧର୍ମରେ ଜମା ବାଣ୍ଟନ୍ତୁନି। ଆମର ଏକମାତ୍ର ଉଦ୍ଦେଶ୍ୟ ହେଲା ଦେଶ କେମିତି ଉନ୍ନତି କରିବ। 140 କୋଟିର ଦେଶ, ଏଠି କେତେ ଜ୍ଞାନୀ ଗୁଣ ଲୋକ ଅଛନ୍ତି। ଲୋକଙ୍କୁ ପାଠ ପଢ଼ିବାକୁ ଦିଅନ୍ତୁ, ପିଲାମାନେ ଉନ୍ନତି କରନ୍ତୁ, ହେଲା। ପେପର ଲିକ୍ ହେଉଛି, ତାକୁ ବନ୍ଦ କରନ୍ତୁ। କେମିତି ପିଲା ପାଠ ପଢ଼ିବେ, ଦେଶ ଉନ୍ନତି କରିବ, ଡେଭଲପମେଣ୍ଟ ହେବ, ସେ ଚିନ୍ତା କରନ୍ତୁ। ଯାହା ହଉ, ସୁପ୍ରିମକୋର୍ଟକୁ ଶତ ଧନ୍ୟବାଦ ପୁଣି ଥରେ ଯେ ଏ ନେମ୍ ପ୍ଲେଟ୍ ବିବାଦରୁ ରକ୍ଷା ପାଇଗଲେ। ନେମ୍ ପ୍ଲେଟ୍ ବିବାଦ ବିଷୟରେ ଯଦି ଆପଣଙ୍କର ଆଉ କ'ଣ କିଛି ବି ଅଛି ଡାଉଟ୍ ବା ସନ୍ଦେହ, ତାହେଲେ ମୋତେ କହିବେ। ଏଇଟା ହେଉଛି କେବଳ କାଉଡ଼ି ଯାତ୍ରା ପାଇଁ କରାହେଇଥିଲା। 10 ବର୍ଷ ପୂର୍ବରୁ କରିନଥିଲେ। ଏଇଟା କରିଦେଇକିରି ପୁଣି କାଉଡ଼ି ଯାତ୍ରା ପରେ ତାକୁ ବନ୍ଦ କରିଦିଅନ୍ତା। ଯାହା ହଉ, ସୁପ୍ରିମକୋର୍ଟ ତାକୁ ବନ୍ଦ କରିଦେଲା ପରେ ସେଇଟା ବନ୍ଦ ହେଲା। ବର୍ତ୍ତମାନ କେବଳ ଲେଖା ହେବ ନିରାମିଷ ଖାଦ୍ୟ ନହେଲେ ଆମିଷ ଖାଦ୍ୟ, ବାସ୍। ୟା ଦେହରୁ କିଛି ଲୋକ ଆଜ୍ଞା, ଶହ ଶହ ହଜାର ହଜାର ମୁସଲିମ ଲୋକ ବଞ୍ଚିଗଲେ। କାଉଡ଼ି ଯାତ୍ରାରେ ସେମାନେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି ଏଇ ଖାଦ୍ୟ, କିଏ ଖାଦ୍ୟ ବିକି, କିଏ କ'ଣ ବିକିକିରି ବହୁତ ଜିନିଷ। ଆପଣ ଜାଣିଛନ୍ତି, କାଉଡ଼ିରେ ବହୁ ଜିନିଷ ମୁସଲମାନ ତିଆରି କରନ୍ତି, କେହି କିଛି କିଣିନଥାନ୍ତେ। ଆଉ ଯାହା ହଉ, ଭାରତ ଗୋଟେ ଆନ୍ତର୍ଜାତିକ ବିପଦରୁ ବି ରକ୍ଷା ପାଇଲା। ଆମ ଜିନିଷକୁ କେହି କିଣିନଥାନ୍ତେ ମୁସଲିମ ରାଷ୍ଟ୍ର। ଯାହା ହଉ, ଭଗବାନଙ୍କର ସତ ଆଶୀର୍ବାଦ, ସୁପ୍ରିମକୋର୍ଟକୁ ବହୁତ ଧନ୍ୟବାଦ ଯେ ଏ ବିପଦରୁ ଟଳିଗଲା। ଭାରତ ଉନ୍ନତି କରୁ। ଜୟ ଭାରତ, ଜୟ ଭାରତ, ଜୟ ଭାରତ। ଇନକିଲାବ ଜିନ୍ଦାବାଦ।